ଶୁଭ ସନ୍ଧ୍ୟା। ଆଜି ଆମେ ଦେଖିବା କ୍ଲାସ୍ 9 ଓଡ଼ିଆ ଗ୍ରାମାରର ଶବ୍ଦ ଗଠନ। ଏହାର ଆମେ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ତାହେଲେ ପିଲାମାନେ ଦେଖ ପ୍ରଶ୍ନ ଉତ୍ତର। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ, ଶବ୍ଦ କାହାକୁ କହନ୍ତି? ଉତ୍ତର, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ। ତାପରେ ଦେଖ, ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, ଶବ୍ଦ ଚାରି ପ୍ରକାର। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତାପରେ 3 ନମ୍ବର ଦେଖ, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ଉତ୍ତର ହେବ ନଦୀ। ତାପରେ 4 ନମ୍ବର ଦେଖ, ଗଧର ତତ୍ସମ ରୂପଟି କ'ଣ? ଉତ୍ତର ଦେଖ, ଗଧର ତତ୍ସମ ରୂପ ହେଉଛି ଗର୍ଦ୍ଦଭ। 5 ନମ୍ବର ଦେଖ, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ଉତ୍ତର ଦେଖ, ଅଡ଼ା, ଆରିସା। ପିଲାମାନେ, ମୁଁ ଏହି ଦୁଇଟି ଶବ୍ଦକୁ ଲେଖିଛି, ଦ୍ରାବିଡ଼ ଶବ୍ଦକୁ। ଯଦି ତୁମେ ଚାହିଁବ ତାହେଲେ ବୁକ୍ରେ ଆଉ ବି ଦିଆଯାଇଛି, ତୁମେ ଲେଖିପାରିବ। 6 ନମ୍ବର, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଦେଖ, 6 ନମ୍ବର, ଅକଲ ଶବ୍ଦଟି ଜାବନିକ ଭାଷାରୁ ଆସିଛି। ବ୍ରାକେଟରେ ମୁଁ ବୈଦେଶିକ ବି ଲେଖିଦେଇଛି। ବୈଦେଶିକ ଭାଷାର ଜାବନିକ ଭାଷାରୁ ଆସିଛି। 7 ନମ୍ବର ଦେଖ, ଆମ ଭାଷାରେ ପ୍ରଚଳିତ ହେଉଥିବା 5ଟି ଇଂରାଜୀ ଶବ୍ଦର ନାମ କୁହ। ଆନ୍ସର୍ ଦେଖ, ticket, bench, table, pen, college. ତାପରେ 8 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ପିଲାମାନେ, ଏଠାରେ କିଶୋର ଅଛି, ଆମେ କ'ଣ ଲେଖିବା? କିଶୋରୀ। କାହିଁକି ନା କିଶୋର ହେଉଛି ପୁଲିଙ୍ଗ ଆଉ କିଶୋରୀ ହେଉଛି ସ୍ତ୍ରୀଲିଙ୍ଗ। ସେହିପରି ସବୁ ଶବ୍ଦର ଆମେ ଲିଙ୍ଗ ପରିବର୍ତ୍ତନ କରିବା। ଦେଖ ଆନ୍ସର୍, କିଶୋର, କିଶୋରୀ, ବଧୂ, ବର, ବଗୁଲି, ବଗ, ପିତାର ହେଉଛି ମାତା, ସ୍ୱାମୀ, ସ୍ତ୍ରୀ। 9 ନମ୍ବର ଦେଖ, ବଚନର ସଂଜ୍ଞା ନିରୂପଣ କର। ଉତ୍ତର, ଯେଉଁଥିରୁ ବସ୍ତୁ କିମ୍ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ବଚନ କୁହାଯାଏ। ତାପରେ ଦେଖ 10 ନମ୍ବର ଦେଖ କ'ଣ ରହିଛି। ଗୋଟିଏ ଅଛି ପ ହର୍ଷଉ ପୁ ତ ପୁତ ଅଛି, ଆଉ ଗୋଟିଏ ଅଛି ପ ଦୀର୍ଘ ପୁ ତ ପୁତ ଅଛି, ହେଲା। ଆଉ ଏହା ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଏହି ଦୁଇ ଶବ୍ଦ ସମାନ ଶୁଭୁଛି, କିନ୍ତୁ ଏହାର ଅର୍ଥ ଭିନ୍ନ ଭିନ୍ନ ରହିଛି, ତାକୁ ଆମେ ଏଠାରେ ଲେଖିବା। ଆନ୍ସର୍ ଦେଖ, ପ ହର୍ଷଉ ପୁ ତ କହିଲେ ପୁଅ, ଆଉ ପ ଦୀର୍ଘ ପୁ ତ କହିଲେ ପବିତ୍ର। ତାପରେ ଦେଖ 11 ନମ୍ବର କ'ଣ ରହିଛି କୋଶ୍ଚିନ୍, କୃପଣର ବିପରୀତାର୍ଥ ବୋଧକ ଶବ୍ଦଟି ଲେଖ। ଆନ୍ସର୍ ଦେଖ, କୃପଣର ବିପରୀତ ଶବ୍ଦ ହେଉଛି ବଦାନ୍ୟ। ଦେଖ 12 ନମ୍ବର, ଣିୟନ୍ତ ଓ ଜଣନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖ। ଦେଖ ଆନ୍ସର୍, ଣିଜନ୍ତ କାହାକୁ କୁହାଯାଏ? ଦେଖ, ଧାତୁ ପରେ ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ସେହିପରି ଅନ୍ୟ ପଟରେ ଦେଖ ଅଛି ଜଣନ୍ତ, ହେଲା, ମୂଳ ଧାତୁ ପରେ ଜନ୍ ପ୍ରତ୍ୟୟ ଯୋଗ ହୋଇ ଗଢ଼ାଯାଉଥିବା ଧାତୁକୁ ଜଣନ୍ତ ଧାତୁ କୁହାଯାଏ। ତାପରେ ଦେଖ ଉଦାହରଣ, ଣିଜନ୍ତର ଉଦାହରଣ ଦେଖ, ସୂତ୍ର ଦେଖ, ମୂଳ ଧାତୁ ଯୋଗ ଇଞ୍ଚ ଯୋଗ ହେଲେ କ'ଣ ହୁଏ? ଣିଜନ୍ତ ଧାତୁ ହୋଇଥାଏ, ହେଲା। ଅନ୍ୟ ପଟରେ ଦେଖ, ମୂଳ ଧାତୁ ଯୋଗ ଜନ୍ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ? ଜନନ୍ତ ଧାତୁ ହୋଇଥାଏ, ହେଲା। ତାହେଲେ ପିଲାମାନେ ଏହା ସୂତ୍ର ଥିଲା। ଏବେ ଦେଖ ତାର ଉଦାହରଣ, ସ୍ଥା ଯୋଗ ଣିଚ୍ ହେଲେ କ'ଣ ହେବ? ସ୍ଥାପି, ହେଲା। ସେହିପରି ଣିଜନ୍ତର ଅନ୍ୟ ଉଦାହରଣ ଦେଖ, ଚଲ୍ ଯୋଗ ଣିଚ୍ ସମାନ ଚାଲି, ହେଲା। ଅନ୍ୟ ପଟରେ ଦେଖ ଜନନ୍ତ ଧାତୁର ଉଦାହରଣ।
ଦେଖ, ଜ୍ୱଲ ଯୋଗ ଜନ୍ ସମାନ ଜାଜ୍ୱଲ୍ୟ। ଆଉ ପିଲାମାନେ ଦେଖ, ଯଦି ଆମେ ଏହି ଜନାନ୍ତ ଧାତୁ ସହିତ ମାନ ଯୋଗ କରିବା, ତାହେଲେ ହେବ ଜାଜ୍ୱଲ୍ୟମାନ। ସେହିପରି ଅନ୍ୟ ଉଦାହରଣ ଦେଖ, ଦୀପ ଯୋଗ ଜନ୍ ସମାନ ଦେଦୀପ୍ୟ। ଓ ଯଦି ଏହି ଦେଦୀପ୍ୟରେ ଆମେ ମାନ ଯୋଗ କରିବା, ତାହେଲେ ହେବ ଦେଦୀପ୍ୟମାନ। 13 ନମ୍ବର ଦେଖ, ନିମ୍ନଲିଖିତ ବିଶେଷ୍ୟ ପଦଗୁଡ଼ିକୁ ବିଶେଷଣ ପଦରେ ପରିଣତ କର। ହେଲା, ଦେଖ, ସ୍ଥାପନ କ'ଣ ହେବ? ସ୍ଥାପିତ। ଜ୍ଞାପନ ଜ୍ଞାପିତ, ପାଳନ ପାଳିତ, ଚାଳନ ଚାଳିତ ଓ ଶେଷ ଦେଖ, ପାଠନ ପାଠିତ। 14 ନମ୍ବର, ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। କ ନମ୍ବର ଦେଖ, ଧନରତ୍ନ, ଭଲ ମନ୍ଦ, କିଣାବିକା, ସୁଖ ଦୁଃଖ। ପିଲାମାନେ, ଏହି ଚାରୋଟି ଶବ୍ଦ ମଧ୍ୟରୁ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟିକୁ ଆମେ ଲେଖିବା। ହେଲା, କିମ୍ବା ଚାରିଟି ମଧ୍ୟରୁ ଯେଉଁଟା ଡିଫରେଣ୍ଟ ଥିବ ତାକୁ ଆମେ ଏଠାରେ ଲେଖିବା। ଦେଖ, ଧନରତ୍ନ। ଧନରତ୍ନ କହିଲେ କ'ଣ? ଧନ କହିଲେ ବି ସମ୍ପତ୍ତି, ରତ୍ନ କହିଲେ ବି ସମ୍ପତ୍ତି। ଭଲ କହିଲେ ଦେଖ ଭଲ, ମନ୍ଦ କହିଲେ ଖରାପ। ହେଲା, ତ ଏଇଟା କ'ଣ ହେଉଛି? ଭଲ ମନ୍ଦ ହେଇଯାଉଛି ବିପରୀତ ଶବ୍ଦ। ସେହିପରି କିଣା ବିକା, କିଣା କହିଲେ କିଣିବା ଆଉ ବିକା କହିଲେ ବିକ୍ରି କରିବା, ଏହା ବି ହେଉଛି ବିପରୀତ ଶବ୍ଦ। ତାପରେ ସୁଖ ଦୁଃଖ, ସୁଖ ଦୁଃଖ ମଧ୍ୟ କ'ଣ? ବିପରୀତ ଶବ୍ଦ। ତାହେଲେ ଚାରୋଟି ମଧ୍ୟରୁ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହେଉଛି ଧନରତ୍ନ। ହେଲା, ଆନ୍ସର୍ କ'ଣ? ଧନରତ୍ନ। ତାପରେ ଦେଖ ଖ ନମ୍ବର, ଏଠାରେ ମଧ୍ୟ ଚାରୋଟି ଶବ୍ଦ ଅଛି ଆଉ ଚାରୋଟି ମଧ୍ୟରୁ ଆମକୁ ଅଲଗା ଶବ୍ଦଟି ବାଛିକି ଲେଖିବାର ଅଛି। ଦେଖ, ପେଟ ପାଟଣା। ପେଟ କହିଲେ ପେଟ, ପାଟଣା କହିଲେ କୌଣସି ଅର୍ଥ ନାହିଁ। ବନ୍ଧୁ ବାନ୍ଧବ, ବନ୍ଧୁ ବାନ୍ଧବ କହିଲେ ବନ୍ଧୁ ବାନ୍ଧବ ଆମେ କହିଥାଉ ଯାହାକୁ ଅତିଥି କିମ୍ବା ଆମ ରିଲେଟିଭ୍ସମାନଙ୍କୁ, ତ ବନ୍ଧୁବାନ୍ଧବର ଅର୍ଥ ଅଛି। ସେହିପରି ତାପରେ ଦେଖ, ବାସନ କୁସନ। ବାସନ କହିଲେ ଅର୍ଥ ଅଛି, କିନ୍ତୁ କୁସନ କହିଲେ କିଛି ବି ସେମିତି ନାହିଁ। ତାପରେ ଦେଖ, ଲୁଗାପଟା। ଆମେମାନେ ସମସ୍ତେ ଆମ ଘରରେ ଲୁଗାପଟା କହିଥାଉ ନା, କିନ୍ତୁ ପଟାର କିଛି ଅଛି କି ତା ଅର୍ଥ? ନା, ଲୁଗାପଟା ଆମେ କହିଥାଉ ମିଶେଇକି। ତ ତାହେଲେ ଚାରୋଟି ମଧ୍ୟରୁ ଡିଫରେଣ୍ଟ ଶବ୍ଦ ହେଉଛି ବନ୍ଧୁବାନ୍ଧବ। ହେଲା, ଗ ନମ୍ବର ଦେଖ। ତାପରେ ପିପାସା କହିଲେ କ'ଣ? ପିଇବାର ଇଚ୍ଛା। ତାପରେ ଜିଜ୍ଞାସା କହିଲେ ଜୟ କରିବାର ଇଚ୍ଛା। ପିପଠିସା କହିଲେ ପାଠ ପଢ଼ିବାର ଇଚ୍ଛା। କିନ୍ତୁ ତମାସା କହିଲେ କୌଣସି ସେମିତି ଅଛି କି ନା? ତାହେଲେ ତମାସା ହେବ ଡିଫରେଣ୍ଟ ଶବ୍ଦ। ହେଲା,